ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ୟୁନିଟ୍ 5 ସେକ୍ରେଟେରିଏଟ୍ର ଠିକ୍ ପଛପଟେ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିର ଦର୍ଶନ ଜଗନ୍ନାଥଙ୍କୁ କରିବା ଏବଂ ଆନନ୍ଦ ବଜାରରେ ଅଭଡ଼ା ଖାଇକି ମନ ଖୁସି କରିକି ଆସିବା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ନିଜକୁ ପବିତ୍ର କରିବାକୁ ପଡ଼ିବ। ଗୋଡ଼ ହାତ ଭଲ କରି ଏଠି ଧୋଇକି ତାପରେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ହାତ ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ଅଛି। ପିଇବା ପାଣି ପାଇଁ ସୁବ୍ୟବସ୍ଥା ବି ଅଛି। ଆମର ଶ୍ରୀ ସତ୍ୟସାଇ ନିର୍ମଳ ଝର ଯାହାକୁ କୁହନ୍ତି, ସତ୍ୟସାଇଙ୍କ ତରଫରୁ ମିଳିଛି, ସଂଗଠନ ତରଫରୁ। ତେଣୁ ଏଠି ପିଇବା ପାଇଁ ପାଣି ପବ୍ଲିକଙ୍କ ପାଇଁ ବି ଅଛି। ଯିଏ ବାଟରେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ସେମାନେ ବି ପାଣି ପିଇପାରିବେ, ନେଇପାରିବେ। ଏଇଟା ଗୋଟେ ମହତ୍ କାମ। ତେଣୁ ଆସନ୍ତୁ ମନ୍ଦିର ଭିତରକୁ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥଙ୍କର କୋଠଭୋଗ ଆମର ଆନନ୍ଦ ବଜାରରେ ମିଳେ। ମୁଁ ବର୍ତ୍ତମାନ ଆନନ୍ଦ ବଜାରରେ ଅଛି। ମୋ ଆଗରେ ଅଛନ୍ତି ରତ୍ନାକର ଭାଇନା। ଆସନ୍ତୁ ରତ୍ନାକର ଭାଇନାଙ୍କଠୁ ପଚାରି ବୁଝିବା ଯେ ଇଏ ଅନ୍ନପ୍ରସନ୍ନ କେବେଠାରୁ ଆରମ୍ଭ ହେଲାଣି ଆଉ ତାର ସମ୍ବନ୍ଧରେ କିଛି ଜାଣିବା ତାଙ୍କ ମୁହଁରୁ।
ଆମର ଇଏ ଅନ୍ନପ୍ରସାଦ ଆରମ୍ଭ ହେଲା ଆଜ୍ଞା, ଏଠୁ ମୁଁ ଦାୟିତ୍ୱ ନେବାର 8-10 ବର୍ଷ ହେଇଗଲି ଆଜ୍ଞା। ଆଉ ଆମର ଆନନ୍ଦ ବଜାର ଆଉ କୋଠ ଭୋଗ ଦୁଇଟା ଅଛି, ସବୁ ସେଇ ମହାପ୍ରଭୁଙ୍କର ଭୋଗ। ଆମେ ଦୁଇ ଜଣ ଦାୟିତ୍ୱ ଆମକୁ ଦେଇଛନ୍ତି କମିଟି। ସେପଟେ କୋଠ ଭୋଗ, ଏପଟେ ଆନନ୍ଦ, ସେଇ ମହାପ୍ରଭୁଙ୍କର ଏପଟେ ଆନନ୍ଦ ବଜାରରେ ପ୍ରସାଦ ହେଉଛି, ସେପଟେ ମହାପ୍ରଭୁଙ୍କ ପ୍ରସାଦ ସେଇ କୋଠ ଭୋଗ ସେପଟେ ଚାଲିଛି। ଆମର ଏ କୋଠ ଭୋଗ ଆମର ଏଇ 2 ବର୍ଷ ହେଲା ଆରମ୍ଭ ହେଇଛି। ଆଉ ଆଗରୁ ଆମର ଖାଲି ଆନନ୍ଦ ବଜାର ଚାଲିଥିଲା, ଏବେ ଦୁଇ ଜଣ ଚାଲିଛି। ଲୋକଙ୍କ ସଂଖ୍ୟା ହିସାବରେ ଆମେ ଦୁଇ ଭାଗ କରିଦେଇଛୁ, ସେଇ ହିସାବରେ ଚାଲିଛି ଆଜ୍ଞା।
ଭାଇନା, ଏଠି ମୁଁ ଦେଖିଲି ଦୁଇ ପ୍ରକାର ଭୋଗ ଅଛି, ସେ ସମ୍ବନ୍ଧରେ କହିବେ କି?
80 ଟଙ୍କା ରଖାଯିବ ଆମର ଅନ୍ନ, ଡାଲମା, ଖଟା, ଶାଗ, ବେସର, କ୍ଷୀରି। ଏଠି ଲୋକମାନେ ଆମର ଆସି ସେମାନେ କମ ଇଏରେ ପ୍ରସାଦ ବସିକି ପାଇପାରିବେ ଆଜ୍ଞା। ଆଉ ଏମିତି ପାର୍ସଲ ନେଲେ ଆମର ଯୋଉ ଫଏଲ ଜରି ଦିଆଯାଉଛି, ସେତିକି 10 ଟଙ୍କା ଆମେ ଅଧିକା ନେଉଛୁ। ଆଉ ଜରି ପାର୍ସଲ ତାର ସବୁ କ୍ୱାଣ୍ଟିଟି ଏପଟେ ରହୁଛି। ତ ଏଠି ବସିକି ପ୍ରସାଦ ଆମେ 80 ଟଙ୍କା ରଖିଛୁ।
ଏଠି ପ୍ରଭୁଙ୍କ ପାଖରେ କେତେବେଳେ ଭୋଗ ଲାଗି ହୁଏ?
ଆମର 11:30, 11:40ରେ ଭୋଗ ଲାଗୁଛି। ଭୋଗ ବାହାରିଲା ବେଳକୁ 12ଟା ବାଜୁଛି ଆଜ୍ଞା।
ଆଚ୍ଛା, କୋଠ ଭୋଗ ମାନେ ଦିନ ଭୋଗ, ତାହେଲେ ପରିବା ପତ୍ର କେତେବେଳେ କାଟୁଛନ୍ତି?
ପରିବା ପତ୍ର ସକାଳ 5ଟାରୁ କଟା ହେଉଛି।
ଶୁଣିଛି ଜଗନ୍ନାଥଙ୍କ ପାଖରେ ଯୋଉ ପରିବା ପଡେ, ଏଠି ବି ସେଇ ପରିବା ବଛା ବଛି ହେଇକି ପଡେ।
ଆଜ୍ଞା, ଆମର ବିଲାତି ପଡିବନି, ସଜନା ଛୁଇଁ ପଡିବନି, ବିଟ୍ ଗାଜର ପଡିବନି, ଝୁଡଙ୍ଗ ପଡିବନି, ଭଣ୍ଡା ପଡି, ଏ କେତେ ପ୍ରକାର ପରିବା ପଡିବନି। ଆମର ଯାହା ସାରୁ, ଦେଶୀ ଆଳୁ, କଖାରୁ, କନ୍ଦମୂଳ ଆଉ କଦଳୀ, କାଙ୍କଡ଼, ଏଇସବୁ କଷ୍ଟଲି, ପୋଟଳ, ଏସବୁ କଷ୍ଟଲି ପରିବା ହବ ସବୁ। ଆଉ ପ୍ରଭୁଙ୍କର ଏଇ ଚାଲିଛି ଆଉ।
ଆଚ୍ଛା ଭାଇନା, ଆଜିର ଆଇଟମ କଣ ସବୁ ରଖା ହେଇଛି କହିବେ କି?
ଆମର ଆଜି ଅଛି ଓରିଆ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ, ବେସର ଆଉ ପୋଟଳ ପନିର ଅଛି, ଆମ୍ବ ଖଟା ଅଛି, ଆମ୍ବୁଲ ରାଇ ଅଛି, ତାପରେ ଓରି କାନିକା ଅଛି, ପ୍ଲେନ୍ ଅନ୍ନ ଅଛି। ମୋର ନାଁଟା ରତ୍ନାକର ନାୟକ।
ଭାଇନା, ଆପଣଙ୍କୁ ନମସ୍କାର। ଆପଣଙ୍କ ପୁରା ନାଁଟା?
ପ୍ରଦ୍ୟୁମ୍ନ ମହାପାତ୍ର।
ଆଜି ଆଉ 80 ଟଙ୍କା ଆଉ 100 ଟଙ୍କା ଭିତରେ ଯୋଉ ଫରକଟା କଣ, ଆଉ କଣ ଅଧିକା ଆଇଟମ କିଛି?
100 ଟଙ୍କା, 80 ଟଙ୍କାର ହେଉଛି ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି। 130 ଟଙ୍କାର ଆଇଟମ୍ ରହିଲା ଘିଅ ଅନ୍ନ, ମିଠା ଅନ୍ନ, ପୋଟଳ ପନିର ହେଉଛି ଏକ୍ସଟ୍ରା।
ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଇନଫର୍ମେସନ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏଠି ଆମର କୋଠଭୋଗ ଖାଲି ଏଠି ଖାଇବା ପାଇଁ ନାହିଁ, ଏଠି ଆପଣ ଘରକୁ ପାର୍ସଲ ବି ନେଇପାରିବେ କିମ୍ବା ଟେଲିଫୋନ୍ ନମ୍ବର ଗୁଡ଼ା ଯେଉଁ ଦେଖୁଛନ୍ତି, ସେ ନମ୍ବରରେ କଲ୍ କଲେ ସେମାନେ ହୋମ୍ ଡେଲିଭରି ବି ଦେଇଦେବେ। ତେଣୁ ଏ ବ୍ୟବସ୍ଥା ବି ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଖଞ୍ଜି ଦେଇଛନ୍ତି। ମୁଁ ସମସ୍ତ ଟେଲିଫୋନ୍ ନମ୍ବର ଗୁଡ଼ିକ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ଆପଣ ଡିସ୍କ୍ରିପସନ୍ ବକ୍ସରେ ବି ତାକୁ ନେଇକି ଟେଲିଫୋନ୍ କରି ତାଙ୍କୁ ଆପଣ ବୁକ୍ କରିପାରିବେ ଏବଂ ସେ ହୋମ୍ ଡେଲିଭରିର ଆପଣ ଯେଉଁ ସୁଯୋଗ ନେଇପାରିବେ ଏବଂ ଘରେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭଡ଼ା ଖାଇବାର ସୁଯୋଗରୁ ବଞ୍ଚିତ ଯେମିତି ନ ହୁଅନ୍ତି। ଆଜିର ଆଇଟମ୍ ସବୁ ଆପଣଙ୍କ ଆଗରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଦୁଇ ପଟେ ସେମାନେ ବାଣ୍ଟିକି ରଖିଛନ୍ତି, ସୁବିଧା ହେବ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଗୋଟେ ପଟେ ମାଟି ପାତ୍ରରେ ରଖିଛନ୍ତି, ଆଉ ଗୋଟେ ପଟେ ରଖିଛନ୍ତି ପିତ୍ତଳର ପାତ୍ର ଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଗୁଡ଼ିକ ରଖାହେଇଛି, ହାଇଜେନିକାଲି ରଖାହେଇଛି ଏବଂ ଡେଡିକେଟେଡ୍ ପିଲାମାନେ ବି ଅଛନ୍ତି, ଲୋକମାନେ ବି ଅଛନ୍ତି, ସେମାନେ ଆପଣଙ୍କୁ ସର୍ଭ କରିବା ପାଇଁ। ଏଠି କୌଣସି ପ୍ରକାର ଅସୁବିଧା କେବେ ହୁଏ ନାହିଁ। ଏଇଟା ଭାଇନା କ'ଣ ଓଡ଼ିଆ? ଏଇଟା ମିଠା ଅନ୍ନ, ଏଇଟା ଡାଲମା, କ୍ଷୀରି, ଏଇଟା ବେସର, ଏଇଟା ଏଇ ଯୋଉ ଶାଗ, ପୋଟଳ। ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଆନନ୍ଦ ବଜାର ପରିଚାଳନା ଦାୟିତ୍ୱରେ ଥିବା ଆଉ ଜଣେ ଭକ୍ତଙ୍କ ସହିତ ମୁଁ ଭେଟ କରାଇ ଦେଉଛି। ତାଙ୍କଠୁ ଜାଣିବା କିଛି ଅବଢ଼ା ବିଷୟରେ। ସିଏ ହେଉଛନ୍ତି ଆମର କର ଭାଇନା। କର ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଭାଇନା, ଆପଣ ପୁରା ନାଁଟା?
ପୁରା ନାଁ ହେଉଛି ଆଜ୍ଞା ସୁକାନ୍ତ କୁମାର କର।
ଆଚ୍ଛା ସୁକାନ୍ତ ଭାଇନା, ମୁଁ ଦେଖିଲି ଏଠି ଆନନ୍ଦ ବଜାର ଆଉ କୋଠଭୋଗ ଦୁଇଟା ଭାବରେ ବିଭକ୍ତ କରିକି ଆପଣ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେ ବାବଦରେ ଆଉ ମନ୍ଦିର ବିଷୟରେ ଆପଣ କିଛି କହିବେ ଶ୍ରୀ ଜଗନ୍ନାଥ ବିଷୟରେ?
ହେଉଛନ୍ତି ଜଗତନାଥ, ଜଗନ୍ନାଥ ଜଗତର ଠାକୁର। ତାଙ୍କ ସହ ତ କାହାକୁ ତୁଳନା କରିହେବ ନାହିଁ। ତେଣୁ ସେ ହେଉଛନ୍ତି ଜଗନ୍ନାଥ। ଆମର ଏ ମନ୍ଦିର ହେଉଛି ୟୁନିଟ୍ 5, କେଶରୀ ନଗର, ୟୁନିଟ୍ 5, ରାଜୀବ ଭବନ ସାଇଡ଼୍ରେ ଆମ ଏ ମନ୍ଦିର, ଜଗନ୍ନାଥ ମନ୍ଦିର ଏ କେଶରୀ ନଗର ୟୁନିଟ୍ 5ରେ ଯାଉଛି ଆଜ୍ଞା। ଏଠି ଆଜ୍ଞା କୋଠଭୋଗ 2 ବର୍ଷ ହେବା ଆରମ୍ଭ ହେବା, ବିଗତ ଜନ୍ମାଷ୍ଟମୀରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲିଅଛି। ଆମର କୋଠଭୋଗ ହେଉଛି ଜଗନ୍ନାଥଙ୍କର ପ୍ରସାଦ, ଆଉ ଯେଉଁଟା ଆମେ କହିବା ମହାପ୍ରସାଦ, ସେ ହେଉଛି ପୁରୀ ହେଉଛି ମହାପ୍ରସାଦ, ଆମର ଇଏ ହେଉଛି ପ୍ରସାଦ, ଯେଉଁଟାକି ପୁରୀ ଷ୍ଟାଇଲର, ପୁରୀର ଯେଉଁ ନୀତି ନିୟମ ଅନୁସାରେ ଯେଉଁ ପରିବା, ଯେଉଁ ଘିଅ, ଯେଉଁ କାଠ, ସେଇ ଅନୁସାରେ ହିଁ ଆମର ଏଠି ଭୋଗର ଆୟୋଜନ କରାଯାଉଅଛି ଆଉ ଭୋଗ ଲାଗୁଛି। ଇଏ ହେଉଛି କୋଠ ଭୋଗ।
ଆଚ୍ଛା କର ଭାଇନା, ମୁଁ ଦେଖିଲି ସେପଟେ ମାଟି ହାଣ୍ଡିରେ ରଖାହେଇଛି ଆଉ ଏପଟେ ଆମର ପିତ୍ତଳ ହାଣ୍ଡିରେ ରଖାହେଇଛି। ଏ ଦୁଇଟା ବିଷୟରେ ଆପଣ ସମ୍ୟକ ଧାରଣା ଟିକେ ଦେବେ କି ଆମର ଦର୍ଶକମାନଙ୍କୁ?
ନାଇଁ ଆଜ୍ଞା, ମାଟି କୁଡ଼ାଟା ଆମେ ପ୍ରତିଦିନ ଚେଞ୍ଜ କରିବା କଥା। ମାଟି କୁଡ଼ା ଚେଞ୍ଜ କରି ଆମ ପାଖରେ ସମ୍ଭବପର ନୁହେଁ, କାହିଁକି ନା ବହୁତ ଖର୍ଚ୍ଚ ଆସିବ ଆଜ୍ଞା ସେଥିରେ। ପ୍ରତିଦିନ ଆମେ ମାଟି କୁଡ଼ା ଚେଞ୍ଜ କରିବା ପାଇଁ। ତେଣୁ ମୁଁ ଚେଷ୍ଟା କଲି ଆଜ୍ଞା ପିତ୍ତଳ ହାଣ୍ଡି ରଖିକି ଭକ୍ତମାନଙ୍କୁ ପ୍ରସାଦ ବିତରଣ କରିବା ପାଇଁକା ପିତ୍ତଳ ହାଣ୍ଡିଟା ହିଁ ସୁଇଟେବୁଲ୍ ଆଜ୍ଞା। ପିତ୍ତଳ ହାଣ୍ଡି ହାଇଜେନିକ୍। ପୂର୍ବ କାଳରେ ତ ଆଜ୍ଞା ସମସ୍ତେ ପିତ୍ତଳ ହାଣ୍ଡି ବ୍ୟବହାର କରୁଥିଲେ, ଏବେ ଆଉ ନାହିଁ, ଏବେ ସବୁ ଷ୍ଟିଲ୍ କି ପଳେଇ ଆସିଲେଣି।
ଧନ୍ୟବାଦ କର ଭାଇନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ତାହେଲେ ଆସନ୍ତୁ ପ୍ରସାଦ ସେବନ କରିବା। ଏଇଟା କାନିକା ନାଇଁ କି? ଓଡ଼ିଆ ଅନ୍ନ। ସେମାନେ ବାଡ଼ି ବି ଦେଇଛନ୍ତି। ତେଣୁ ଆସନ୍ତୁ ଅନ୍ନପ୍ରସନ୍ନ ଖାଇବା ଆରମ୍ଭ କରିବା।
ଆহ, କି ସ୍ୱାଦ! ଏସବୁ ପ୍ରଭୁଙ୍କର ମହିମା। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଆମେ କିଏ ଆଉ ସେ 5 ନମ୍ବର କିଏ? ସବୁ ପ୍ରଭୁଙ୍କର ଇଚ୍ଛା ଚାଲିଛି। ପୋଟଳ ଡାଲମା କରାହେଇଛି। ଡାଲମାରେ ବଢ଼ିଆରେ ସାରୁ, କଖାରୁ, ଦେଶୀ ଆଳୁ ଏସବୁ ପକେଇକି ଡାଲମା କରାହେଇଛି। ସେଥିପାଇଁ ଡାଲମାଟି ବଡ଼ ବଡ଼ ସୁନ୍ଦର ଲାଗୁଛି। ଭାଗ୍ୟରେ ଥିଲେ ଭଲ ଖାଇବା ଆଉ ସେ ଖାଇବାକୁ ହଜମ କରିବାର ଶକ୍ତି ମିଳେ। ଏସବୁ ଭଗବାନଙ୍କ ଦିଆହେବା ଜିନିଷ। ମନ୍ଦିରରେ ଯଦି ଖାଇବା, ତାହେଲେ ମନ୍ଦିରରେ ଖାଇବା ପରେ ମୁଁ ଦେଖିଛି କେବେ ଦେହ ଖରାପ ହୁଏ ନାହିଁ। କାହିଁକି ନା ଏସବୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଲୀଳା କିଏ ବୁଝିପାରିବ? ସେଥିପାଇଁ ତ ଭଗବାନଙ୍କ ପ୍ରସାଦକୁ ଏତେ ପବିତ୍ର ମାନୁଛୁ ଆମେ। ବାସ୍ ବାସ୍ ବାସ୍। ଶୁଣିଥିଲି କ୍ଷୀରି ଏଠି ସବୁଠାରୁ ବଢ଼ିଆ କ୍ଷୀରି ହୁଏ ବୋଲି, ଚାଉଳ କ୍ଷୀରି। ଆଜି ମୁଁ ଟେଷ୍ଟ କରିବି, ଦେଖୁଛି ପ୍ରକୃତରେ କଥାଟା ସତ। ପ୍ରଭୁଙ୍କର ଯାହା ବରାଦ, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଆସନ୍ତୁ ସେଇ ମହାପ୍ରଭୁଙ୍କର କୋଠଭୋଗ ବିଷୟରେ କିଛି ଜାଣିବା। କୋଠଭୋଗ ଓଡ଼ିଆରେ ତାକୁ କୁହନ୍ତି କୋଠଭୋଗ ବା ରାଜା ଭୋଗ। କୋଠଭୋଗ ଏଇଥିପାଇଁ ଯେ କୋଠ ମିନ୍ସ ଜଏଣ୍ଟ ପ୍ରପର୍ଟି, ତେଣୁ ଜଏଣ୍ଟଲି କରାହେଉଛି, ସେଥିପାଇଁ କୋଠ। ଆଉ ରାଜା ଭୋଗ ଏଇଥିପାଇଁ ଯେ ଆମର ପୁରୀର ମହାରାଜା ଗଜପତିଙ୍କ ତରଫରୁ ପ୍ରଥମେ ଏଇ ଭୋଗ ଦିଆଯାଉଥିଲା ମନ୍ଦିରରେ। ସମସ୍ତ ଖର୍ଚ୍ଚ ମହାରାଜା ବହନ କରୁଥିଲେ, ସେଥିପାଇଁ ଏଇଟାକୁ ରାଜା ଭୋଗ ବୋଲି କୁହାଯାଏ। ଏବେ ତ ମନ୍ଦିର ପ୍ରଶାସନ ସବୁ ଖର୍ଚ୍ଚ ବହନ କରୁଛନ୍ତି। ଆମେ ବୁଲୁ ଭାଇନାଙ୍କୁ ପାଇକି ଧନ୍ୟ ମନେ କରୁଛୁ, କାହିଁକିନା ଜଗନ୍ନାଥଙ୍କ ପ୍ରକୃତ ପାଖ ଲୋକ ବୋଲି କୁହାଯାଏ। ତେଣୁ ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଜଣେ ଭାଇନାଙ୍କ ସହିତ ଦେଖା ହେଲା। ଆସନ୍ତୁ, ଭାଇନାଙ୍କ ସହିତ ପରିଚୟ ଭାଇନାଙ୍କର ନେବା। ଭାଇନା, ନମସ୍କାର। ଆପଣଙ୍କର ପୁରା ନାଁଟା?
ବିଜୟ କେତନ ନନ୍ଦ।
ବିଜୟ କେତନ ନନ୍ଦ। ଯାହା ହଉ, ନନ୍ଦ ଭାଇନାଙ୍କ ସହିତ ଆମର ଭେଟ ହେଲା ଯେ ତାଙ୍କଠୁ ଆସନ୍ତୁ ସମ୍ୟକ ଜାଣିବା ଯେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଚୁମ୍ବକେ ଚୁମ୍ବକେ ତାଙ୍କ ମୁହଁରୁ ଶୁଣିବା।
କିନ୍ତୁ ଯାହା ହଉ, ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କର ଦାୟିତ୍ୱ ଦେଇଛନ୍ତି। ମୁଁ ଏ ଅନୁଷ୍ଠାନ ମ୍ୟାନେଜିଂ ଟ୍ରଷ୍ଟି ଅଛି। ତେଣୁ ତାପରେ ପ୍ରସାଦ ମଧ୍ୟ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପ୍ରସାଦ ଭଲ ଭାବରେ କରାହେଉଛି, ଯେଉଁଟାକି ଆପଣମାନେ ଆସିଲେ ଜାଣିପାରିବେ, ପ୍ରସାଦ ପାଇଲେ ଜାଣିପାରିବେ। ତେଣୁ ମୁଁ ଆଉ ଅଧିକ କିଛି କହିବାର ନାହିଁ। ଏ ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ମହାବୀର ଅଛନ୍ତି, ଜଗନ୍ନାଥଙ୍କ ପାଖେ ତାରିଣୀ ଅଛନ୍ତି, ପ୍ରଭୁ ଚଣ୍ଡେଶ୍ୱର ମହାଦେବ ଯେଉଁ ଅଛନ୍ତି, ପ୍ରତ୍ୟକ୍ଷ ସେ ଦେବତା ଚଣ୍ଡେଶ୍ୱର ଦେବତା ବି ଅଛନ୍ତି, ମା ହରଚଣ୍ଡୀ ଦୁର୍ଗା ସେ ବି ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ସମସ୍ତଙ୍କ ଭିତରେ ନେଇକି ଆମେ ଚାଲିଛୁ। ତେଣୁ ଆପଣ ଆସନ୍ତୁ ମନ୍ଦିରକୁ, ଠାକୁର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଭାଇନା, thank you. ଆପଣ ଗୁଡ଼େ ଇନଫର୍ମେସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପ୍ରସାଦ ସେବନ କଲା ପରେ ମୁଁ ବର୍ତ୍ତମାନ ତାଙ୍କର ଦେୟ ଦେଲି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତା ଗୋଟେ ଏପିସୋଡ଼ରେ, ଆସନ୍ତା ଗୋଟେ ଶାନଦାର ଭିଡ଼ିଓ ନେଇକି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେସନ୍ ମିଳିବ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ସମ୍ପୂର୍ଣ୍ଣ ମୋର। ତାହେଲେ ଆପଣ ଡେରି କାହିଁ କରୁଛନ୍ତି? ପ୍ଲିଜ୍, ଏତେ ପର୍ଯ୍ୟନ୍ତ ଯେତେବେଳେ ଭିଡ଼ିଓଟି ଦେଖି ସାରିଲେଣି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। କରନ୍ତୁ ନା,